ପୁଇଁତଲା ଥାନା ବୁର୍କାବାହାଲ ଗାଁ ନାଳଖଣ୍ଡି ନିକଟରେ ସଶସ୍ତ୍ର ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆଟଗାଁର ନବୀନ ଦଳେଇ ଓ ଅରବିନ୍ଦ ଦଳେଇଙ୍କ ସହ ଏମାନଙ୍କୁ ଖୋଜିବାକୁ ଯାଇଥିବା ବାପା ରାମ ଦଳେଇ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସର ନିଷ୍କ୍ରିୟତାରୁ ଲୁଟ୍, ଡକାୟତି ଭଳି ଘଟଣା ଘଟୁଥିବା ଅଭିଯୋଗ କରି ଆଟଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାରୁ ପ୍ରକାଶ ଯେ ଆଟଗାଁର ଦୁଇ ଭାଇ ନବୀନ ଦଳେଇ, ଅରବିନ୍ଦ ଦଳେଇ ଓ ଅମର କୁଅଁର ତିନି ଜଣ ଶୁକ୍ରବାର ରାତି ପ୍ରାୟ 9ଟାରେ ବାଇକ୍ରେ ବୁର୍କାବାହାଲ ଗାଁରୁ ନିଜ ଗାଁକୁ ଫେରୁଥିଲେ। ବୁର୍କାବାହାଲ ନାଳଖଣ୍ଡି ନିକଟରେ 8ରୁ 10 ଜଣ ଦୁର୍ବୃତ୍ତ ଲୁହା ରଡ୍ ଓ ମାରଣାସ୍ତ୍ରରେ ଏହି ତିନି ଜଣଙ୍କୁ ଅତର୍କିତ ଆକ୍ରମଣ କରି 20,000 ଟଙ୍କା ଲୁଟି ନେଇଥିଲେ। କିଛି ସମୟ ଧରି ନବୀନ, ଅରବିନ୍ଦ ଘରକୁ ନ ଫେରିବାରୁ ବାପା ରାମ ଦଳେଇ ଏମାନଙ୍କୁ ଖୋଜିବାକୁ ବୁର୍କାବାହାଲ ନାଳଖଣ୍ଡି ପଟେ ଯାଇଥିଲେ। ଦୁର୍ବୃତ୍ତମାନେ ରାମଙ୍କୁ ମଧ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ରାମଙ୍କ ବଡ଼ ପୁଅ ସତ୍ୟବାନ ଘଟଣାସ୍ଥଳରେ ପହଞ୍ଚିବାରୁ ଗାଁରୁ ଅଧିକ ଲୋକ ଆସୁଥିବା ସନ୍ଦେହ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ରାମ ଓ ନବୀନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗାଁକୁ ଅଣାଯିବା ପରେ ଏନେଇ ପୁଇଁତଲା ପୋଲିସକୁ ସୂଚନା ଦିଆଯାଇଥିଲା।